ଆପଣମାନଙ୍କ ଉପରେ ଏହି ଭରସା ରଖି 1,20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷିକା ଲୋୟର ପିଏମଜିରେ ତାଙ୍କର ଦାବି ହାସଲର କରିକର୍ମାକୁ ଦେଖାଇ ଦେଇଛନ୍ତି। ଆମର ଦାବି ହାସଲ କରିବା ପାଇଁ ଷ୍ଟିଅରିଂ କମିଟିର ନେତୃବୃନ୍ଦ ନିଶ୍ଚିତ ଏହି ନିବେଦନ ରଖିବି।
ପ୍ରାଥମିକ ଶିକ୍ଷକର ହକ ପାଇଁ ରାଜଧାନୀରେ ଚାଲିଲା ମହାଲଢ଼େଇ।
ବୃନ୍ଦେ ଦାୟିତ୍ୱକୁ ଗ୍ରହଣ କଲ, ଯୋଗାଯୋଗ ରଖି ତୁମେ କଣ କଲ? ଶୋଇଗଲ କି ମୋର ଭାଇ ଭଉଣୀ?
42 ଗ୍ରେଡ ପେ କେନ୍ଦ୍ରୀୟ ବେତନ।
ପ୍ରାଥମିକ ଶିକ୍ଷକ ମହାସଂଘ ତରଫରୁ ନିଜର ହକ୍ ପାଇଁ ଯେଉଁ ତିନି ଗୋଟି ଦାବି ନେଇ ଆମେ ସମସ୍ତେ ଲୋୟର ପିଏମଜିକୁ ଓହ୍ଲାଇଥିଲୁ ଏବଂ ସରକାରଙ୍କ ପାଖରେ ଆମେ ଦାବି ରଖିଥିଲୁ। 4 ଦିନ କାଳ ଖରା, କାକର, ଶୀତ ଭିତରେ ନିଜକୁ ହଜେଇ ଦେଇ ଦାବି ହାସଲ କରିବାର ଲକ୍ଷ୍ୟ ରଖିଥିଲୁ। ସରକାରଙ୍କର ପ୍ରତିଶ୍ରୁତି ପରେ ଆମେ ଫେରି ଆସିଛୁ ସତ, ହେଲେ ଷ୍ଟିଅରିଂ କମିଟିରେ ଥିବା ସମସ୍ତ ନେତୃମଣ୍ଡଳୀଙ୍କୁ ମୁଁ ବଡ଼ମ୍ବା ମଣ୍ଡଳ ତରଫରୁ ଏଠୁ ନିବେଦନ କରିବି, ଆପଣମାନେ ପ୍ରତି ମୁହୂର୍ତ୍ତ ଆଉ ପ୍ରତିଦିନର ଖବରକୁ ଅପଡେଟ୍ କରନ୍ତୁ ଏବଂ ପ୍ରତି ଖବରକୁ ସାରା ଓଡ଼ିଶାର ପୁରପଲ୍ଲୀରେ, ପ୍ରତି ବିଦ୍ୟାଳୟରେ, ପ୍ରତି ଶିକ୍ଷକ ଶିକ୍ଷିକାମାନଙ୍କ ପାଖରେ ପହଞ୍ଚିବା ପାଇଁ ଶତଚେଷ୍ଟିତ ହୁଅନ୍ତୁ। କାରଣ ଆପଣମାନଙ୍କ ଉପରେ ଏହି ଭରସା ରଖି 1,20,000 ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷିକା ଲୋୟର ପିଏମଜିରେ ତାଙ୍କର ଦାବି ହାସଲର କରିକର୍ମାକୁ ଦେଖାଇ ଦେଇଛନ୍ତି। ସେହି ପରାକ୍ରମକୁ ରକ୍ଷା କରିବା ପାଇଁ, ଆମର ଦାବି ହାସଲ କରିବା ପାଇଁ ଷ୍ଟିଅରିଂ କମିଟିର ନେତୃବୃନ୍ଦ ନିଶ୍ଚିତ ଏହି ନିବେଦନ ରଖିବି ମୁଁ ଯେ ତାଙ୍କର ପ୍ରତ୍ୟେକ ଦିନର ଖବର ଆମ ପାଖରେ ଯେଭଳି ଭାବରେ ପହଞ୍ଚାଇବେ।
ଆଉ ପ୍ରାଥମିକ ଶିକ୍ଷକର ହକ ପାଇଁ ରାଜଧାନୀରେ ହୋଇଲା ମହାଲଢ଼େଇ।
ରାଜଧାନୀରେ ହେଲା ମହାଲଢ଼େଇ।
ଘର ଦ୍ୱାର ପରିବାର ସବୁ ଭୁଲିଣ, ଶୀତ କାକରେ ରହିଲୁ ଚାରୋଟି ଦିନ।
ଶୀତ କାକରେ ରହିଲୁ ଚାରୋଟି ଦିନ।
ଆଉ ଆମ ସରକାର ଦେଲେ ଖବର।
ଆମ ସରକାର ଦେଲେ ଖବର।
ଆଉ ଆମ ସରକାର କଲେ ବିଚାର।
ଆମ ସରକାର କଲେ ବିଚାର।
ଆରେ ଦାବି ପୂରଣ ହୋଇ ଯାଅ ପଳାଇ। ପ୍ରାଥମିକ ଶିକ୍ଷକର ହକ ପାଇଁ ରାଜଧାନୀରେ ଚାଲିଲା ମହାଲଢ଼େଇ।
ରାଜଧାନୀରେ ଚାଲିଲା ମହାଲଢ଼େଇ।
ନେତୃବୃନ୍ଦେ ଦାୟିତ୍ୱକୁ ଗ୍ରହଣ କଲ, ଯୋଗାଯୋଗ ରଖି ତୁମେ କଣ କଲ?
ଯୋଗାଯୋଗ ରଖି ତୁମେ କଣ କଲ?
ନେତୃବୃନ୍ଦେ ଦାୟିତ୍ୱକୁ ଗ୍ରହଣ କଲ, ପ୍ରତିଦିନର ଖବର କଣ କଲ?
ପ୍ରତିଦିନର ଖବର କଣ କଲ?
ଆଉ ଶୋଇଗଲେ ରହିଗଲେ ହତାଶ ହେବା, ପୂର୍ବ ପରି କାଗଜରେ ଖାଲି ରହିବା।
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 ଶିକ୍ଷକ ମହାସଂଘ ତରଫରୁ ମୁଁ ବଡ଼ମ୍ବା ମଣ୍ଡଳ ତରଫରୁ ଏହି ନିବେଦନ କରିବି, ଆମେ ଯେଉଁ ଦାବି ରଖିଛେ ସରକାରଙ୍କ ନିକଟରେ, ସରକାର ସେ ଦାବିକୁ ନିଶ୍ଚିତ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ହେଲେ ଆମେ ଘର କୋଣରେ ଶୋଇଗଲେ, ବସିଗଲେ, ଅବହେଳା କଲେ ଏ ଦାବି ଆମର ପୂରଣ ହେବନି। ପ୍ରତିଦିନର ଅପଡେଟ୍ ଖବରକୁ ଆମକୁ ସଂଗ୍ରହ କରିବାକୁ ପଡ଼ିବ, ଆମର ସେଇ ଜୋଶକୁ ବାହାର କରିବାକୁ ପଡ଼ିବ, ଆମ ହକ୍ ପାଇଁ ଆମେ ଲଢ଼େଇ କରିବାକୁ ପଡ଼ିବ, ସେ ମିଡ଼ିଆ ମାଧ୍ୟମରେ ହେଉ, ଫୋନ୍ ମାଧ୍ୟମରେ ହେଉ, ବାର୍ତ୍ତା ମାଧ୍ୟମରେ ହେଉ। ତେଣୁ ସମସ୍ତେ ଆସନ୍ତୁ, ମିଳିମିଶି ଆମ ଦାୟିତ୍ୱ ସମ୍ପନ୍ନ କାର୍ଯ୍ୟକ୍ରମକୁ ତୁଲାଇବା ପାଇଁ ଆମେ ସମସ୍ତେ ଏକୀଭୂତ ହେବା। ଆମର ଦାବିକୁ ଆମେ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ହକକୁ ଛଡ଼େଇ ଆଣିବା ପାଇଁ ଶତଚେଷ୍ଟା କରିବା।
ଶୋଇଗଲ କି ମୋର ଭାଇ ଭଉଣୀ, ଶୋଇଗଲ କି ମୋର ଭାଇ ଭଉଣୀ? ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ପ୍ରାଥମିକ ଭାର ଦାୟିତ୍ୱ ତୁମର।
ତିନି ଦାବି କଥା ମନେ ପଡୁନି ଭାଇ ଶୋଇଗଲ କି ମୋର
ଭଉଣୀ? ଭାଇ ଭଉଣୀ?
ତୁମେ ରଥୀ ଓ ମହାରଥୀ, ମହାସଂଗ୍ରାମର ସାରଥୀ। ତୁମେ ରଥୀ ଓ ମହାରଥୀ, ମହାସଂଗ୍ରାମର ସାରଥୀ। 4 ଦିନ କାଳ ପିଏମଜିରେ ମେଳ, 4 ଦିନ
କାଳ ପିଏମଜିରେ ମେଳ।
4 ଦିନ କାଳ ପିଏମଜିରେ ମେଳ।
4 ଦିନ କାଳ ପିଏମଜି।
ଭୁଲି ଯାଅନି ଭାଇ ଶୋଇଗଲ କି ମୋର
ଭଉଣୀ। ଭାଇ ଭଉଣୀ?
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ମାନିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଗଣତନ୍ତ୍ର ଆମେ ମାନିଛେ, ସରକାର କଥା ରଖିଛେ।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଆମରି ହକ ନିଶ୍ଚୟ ପାଇବା।
ଅଳସୁଆ ହୋଇ ଶୋଇପଡ଼ନି
ଭାଇ ଭଉଣୀ।
ଶୋଇଗଲ କି ମୋର
ଭାଇ ଭଉଣୀ?
ବାରମ୍ବାର ନିଅ ଖବର, ନେତୃବୃନ୍ଦେ ଫୋନ କର।
4.5 କୋଟି ଓଡ଼ିଆ ମନରେ ବସା ବାନ୍ଧିଥିବା ସବୁରି ପ୍ରିୟ, ହୃଦୟ ଚିହ୍ନିବା ମନ ଚିହ୍ନିବାର ମଣିଷଟିଏ ନବୀନ ସରକାରଙ୍କର ଶ୍ରୀଚରଣ ତଳରେ ପ୍ରାଥମିକ ଶିକ୍ଷକମାନଙ୍କ ତରଫରୁ, ମହାସଂଘ ତରଫରୁ ମୋର ଭକ୍ତିପୂତ ପ୍ରଣାମ ଏବଂ ଆମର ଦାବି ପୂରଣ ପାଇଁ ମୁଁ ସରକାରଙ୍କ ପାଖରେ ଏହି ନିବେଦନ ରଖିବି।
ଶୁଣ ସରକାର, ଏଇ ଗୁହାରି ଆମର ହେ।
ଶୁଣ ସରକାର,
ଏଇ ଗୁହାରି ଆମର ହେ।
ଶୁଣ ସରକାର,
ତୁମ ପାଖେ ଚାହିଁଅଛୁ ପାଇବୁ ଖବର। ତୁମେ ପ୍ରିୟ ମୁଖ୍ୟମନ୍ତ୍ରୀ ଭାରତ ବର୍ଷର, ଯୋଗ୍ୟ ସନ୍ତାନ ନବୀନ ଉତ୍କଳ ମାତାର ହେ।
ଶୁଣ ସରକାର,
ଏଇ ଗୁହାରି ଆମର ହେ।
ଶୁଣ ସରକାର,
ତୁମ କଥା ମାନି ଆମେ ଫେରିଅଛୁ ଘର। ତିନି ଦାବିକୁ ଘେନିବ ନବୀନ ଆମର। ପ୍ରାଥମିକ ଶିକ୍ଷକର ଆଶା ପୂର୍ଣ୍ଣ କର।
ହେ ଶୁଣ ସରକାର,
ଏଇ ଗୁହାରି ଆମର।
ହେ ଶୁଣ ସରକାର,
6 ବର୍ଷ ଚାକିରିକୁ ମୂଳ ରୂପେ ଧର। 6 ଗୋଟି ଇନକ୍ରିମେଣ୍ଟ ଦାବିଟି ଆମର। 42 ଗ୍ରେଡ ପେ କେନ୍ଦ୍ରୀୟ ବେତନ, ପୁରୁଣା ପେନସନକୁ ହେ କରିବ ପ୍ରଦାନ। ଦୁଃଖ ହାରି ଦୁଃଖ ବୁଝ, ଦୁଃଖ ହାରି ଦୁଃଖ ବୁଝ ନବୀନ ଆମର ହେ।
ହେ ଶୁଣ ସରକାର,
ଏଇ ଗୁହାରି ଆମର।
ହେ ଶୁଣ ସରକାର,
ତୁମ ପାଖେ ଚାହିଁଅଛୁ ପାଇବୁ ଖବର ହେ।
ହେ